ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଭାଇମାନେ, ରିଭ୍ୟୁ ଭିଡ଼ିଓଟା କାହା ଉପରେ? ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କ ପାଇଁ 100 ଫୁଟ ଉପରକୁ ଯେଉଁ ଯାଇଥିଲି ପାହାଡ଼ ଟ୍ରେକିଂ କରି କରିକା, ସେଇ ଭିଡ଼ିଓର ରିଭ୍ୟୁ ଆଣିକି ଦେବି ବୋଲି ଆପଣମାନଙ୍କୁ। ତ ଆଜି ଆସିଯାଇଛି ସେଦିନ, ଆଉ ଆଜି ଆସିଯାଇଛି ସେ ଭିଡ଼ିଓ ଆପଣମାନଙ୍କ ପାଇଁକି। ଆଉ ଆପଣମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ବାକି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ କଥା ହିଁ କହିଦେଉଛି ଯେ ଆମେ ଯେତେବେଳେ ବି ଯେଉଁଠିକି ଯାଉ, ଯାହା ବି କରୁ, ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ସବୁ କାମ ଆମେ ଆରମ୍ଭ କରିଥାଉ ଆଉ ସବୁ କାମ ଆମର ସଫଳ ବି ହେଇଥାଏ। ତେଣୁକରି ସେମିତି ଠାକୁରଙ୍କ ଦ୍ୱାରା ଆମ ସାଙ୍ଗରେ କିଛି ବି ଆଜି ଏମିତି ହେଇନି। ତ ବାକି ମୁଁ ସିଧାସଳଖ ଲେଟ୍ ନ କରି ସିଧାସଳଖ ଭିଡ଼ିଓ ଉପରକୁ ଆସିବି, ମାନେ ପଏଣ୍ଟ ଉପରକୁ ଆସିବି। ତ ମୁଁ ଆପଣମାନଙ୍କୁ କହିଥିଲି କ'ଣ ନା, ମୁଁ ସେ 100 ଫୁଟ ପାହାଡ଼ ଉପରକୁ ଯେଉଁ ଯାଇଥିଲି ଟ୍ରେକିଂ କରିକି, ତାର ଭିଡ଼ିଓଟା ଆପଣମାନଙ୍କୁ ଆଣିକି ଦେବି। ଆଉ ସେ ଭିଡ଼ିଓର ଟାଇଟେଲ୍ ଥିଲା କ'ଣ? ଏବେ ବି ଅଛି ଉପରେ, ମାନେ 100 ଫୁଟ ଉପରେ ଥିଲା। ଆଉ ଟୋଟାଲି ଭିଡ଼ିଓର ଟାଇଟେଲ୍ ଥିଲା କ'ଣ? ଏବେ ବି ଅଛି 100 ଫୁଟ ଉପରେ ଆତ୍ମା। ଆଉ ସେ ଭିଡ଼ିଓରେ ଆପଣମାନଙ୍କର କେତେ ସାରା ଭଲ ପାଇବା ଥିଲା ମୁଁ କହିପାରୁନି, ତଥାପି କହିବା ପାଇଁ ବାଧ୍ୟ ହେଉଛି। ସେ ଭିଡ଼ିଓରେ ଆପଣମାନଙ୍କର 4 ଲକ୍ଷ ଲୋକଙ୍କର ଭଲ ପାଇବା ଥିଲା। 4 ଲକ୍ଷ, ଜାଣିପାରୁଛନ୍ତି ତ? 4 ଲକ୍ଷ ଲୋକଙ୍କର ଭଲ ପାଇବା ସେ ଭିଡ଼ିଓ ଉପରେ ଥିଲା। ତ ମୋତେ ଲାଗିଲା କି ନାଇଁ, ଯେତେବେଳେ 4 ଲକ୍ଷ ଲୋକ ଏ ଭିଡ଼ିଓ ଦେଖିଛନ୍ତି, ତେବେ ସିଓର ଏ ଭିଡ଼ିଓ ଉପରେ ଗୋଟେ ରିଭ୍ୟୁ ବନାଇବାକୁ ପଡ଼ିବ। କ'ଣ ପାଇଁ ନା ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ। କାରଣ ଆ ଭିତରେ କିଛି ଏମିତି ବି ଲୋକ ଥିବେ, ସେ କନଫ୍ୟୁଜ୍ରେ ଥିବେ ଯେ ଭାଇ, ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ନାହିଁ, ମୋତେ ଆଉ ଟିକେ ଡିଟେଲ୍ସରେ ଜଣାନ୍ତୁ। ତେଣୁକରି ଆପଣମାନେ ଆଉ ଟିକେ ଭଲସେ ଡିଟେଲ୍ସରେ ଜାଣିବା ପାଇଁକି ମୁଁ ଆପଣମାନଙ୍କ ପାଇଁ ରିଭ୍ୟୁ ଭିଡ଼ିଓଟା ବନାଉଛି। ଆଉ ଆଗକୁ ମଧ୍ୟ ଏମିତି ବନାଉଥିବି। ଆମେ ଯେତେ ସାରା ଘୋଷ୍ଟ ଭିଡ଼ିଓ କରିବୁ, ତାର ସବୁତିକ ରିଭ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିବି। ଆଉ ଆପଣମାନେ ମନ ଭରି କରି ଦେଖିବେ। ଯାହା କହିବାର ଥିବା ସିଧାସଳଖ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ଆଉ ଲେଟ୍ କରିବାନି। ବାକି ଭିଡ଼ିଓର ଟାଇଟଲ୍ ଥିଲା କ'ଣ ଯେ ଏବେ ବି ଅଛି ଉପରେ, ଏବେ ବି ଅଛି 100 ଫୁଟ ଉପରେ ଆତ୍ମା। ଆଉ ସେ ଭିଡ଼ିଓ ଆମର ଅଲମୋଷ୍ଟ ହେଇଗଲାଣି, କେତେ ଦିନ ତଳେ ପଡ଼ିଥିଲା ନା 10ରୁ 11 ଦିନ ତଳେ ପଡ଼ିଥିଲା। ଆଉ ସେ ଭିଡ଼ିଓର ଭ୍ୟୁ ଆସିଥିଲା କେତେ? 4 ଲକ୍ଷ। ତ 4 ଲକ୍ଷ। ତ ସେଠି ଆମେ ପହଞ୍ଚିଲା ପରେ ସମସ୍ତ ମୁଁ ଆପଣଙ୍କ ପାଇଁ ଏଠି ଡ୍ରୋନ୍ ସଟ୍ଟା ପକାଇ ଦେଉଛି ଦିନ ବେଳାର। ଦିନ ବେଳା ନୁହଁ, ଜଷ୍ଟ ଟିକେ ଲେଟ୍ ହେଇ ଆସିଥିଲା। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେ ଜଙ୍ଗଲଟା ଭାଇ ବହୁତ ଖତରନାକ ଜଙ୍ଗଲ ଥିଲା। କାହିଁକିନା ସେ ଜଙ୍ଗଲ ଭିତରେ ଯିବାକୁ ହେଲେ ସର୍ବପ୍ରଥମେ ଆମକୁ ସାମ୍ନା କରିବାକୁ ପଡ଼ିବ କାହାର ନା ବାଘର। କାହିଁକିନା ଆଜିକା ଡେଟ୍ରେ ବି ସେଠି ଲୋକମାନେ ଯେଉଁ ଯାଆନ୍ତି ଜାଳ ହଣାହଣି କରିବା ପାଇଁ କିଛି ସବୁ, ସେ କହନ୍ତି ଯେ ମୁଣ୍ଡ ନଥିଲା ବାଲା ଗଣ୍ଡି ଗୋଟେ ସେଠି ଅଛି ଏପର୍ଯ୍ୟନ୍ତ ବି। ଦୁର୍ଭାଗ୍ୟବଶତଃ ଆମେ ସେଇଟା ତ ଦେଖିପାରିଲୁ ନାହିଁ, କିନ୍ତୁ ଆମ ସାଙ୍ଗରେ ଯାହା କିଛି ବି ହେଇଛି ବହୁତ ଭୟାନକ ହେଇଥିଲା। ଆଉ ମୁଁ ଯେଉଁ ଭଳିଆ ଶରୀର ନେଇକି ସେ ପାହାଡ଼ ଉପରକୁ ଚଢ଼ିଥିଲି, ସେ କଥା କହିଲେ ନ ସରେ। ମୋ ମୁଣ୍ଡ ଫୁଣ୍ଡ ଖାଲି ବୁଲେଇଲା। ତାପରେ ଘରକୁ ଆସି ପହଞ୍ଚିଲା ପରେ ବିଶ୍ୱାସ କରିବେନି, ଠାକୁରଙ୍କ ରାଣ୍ଡି, ମୋ ଗୋଡ଼ ମାନେ ଏଡ଼େ ଜୋରେ ବିନ୍ଧା ହେଲା, ମୁଁ ରାତି ଯାକ ଗୋଡ଼ ଧରିକି ବଇଛି। ଯେହେତୁ ଏଡ଼େ ବଡ଼ ମୋଟା ଲୋକଟା, ମୁଁ ପାହାଡ଼ ଉପରକୁ ଚଢ଼ିବି ଏତେ ବାଟ, ତ ଓହ୍ଲେଇଲା ବେଳକୁ କଷ୍ଟ ହେବ। ତା ସାଙ୍ଗକୁ ପୁଣି ବଡ଼ ଭୁଲ ମୋର କ'ଣ ଜାଣିଛନ୍ତି? ମୁଁ ଚପଲ ପିନ୍ଧିକି ଯାଇଥିଲି ବା। ତେବେ ମାନେ ଆମେ ଜଙ୍ଗଲ ଭିତରେ ପଶିବା ଆଗରୁ ପ୍ରଭୁ ଜଗନ୍ନାଥଙ୍କ ନାମ ନେଲୁ ଏକା ସାଙ୍ଗରେ। ଆଉ ଏକା ସାଙ୍ଗରେ ନାମ ନେଇକି ସିଧାସଳଖ ବାହାରିଲୁ କୁଆଡ଼େ ନା ଆମ କାମରେ ଜଙ୍ଗଲ ଭିତରକୁ। ତ ଜଙ୍ଗଲ ଭିତରକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେ ଜଙ୍ଗଲ ଭିତରେ ଏମିତିକି ବହୁତ ସାରା ଶିକାରୀ ପ୍ରାଣୀ ଅଛନ୍ତି, ଯିଏକି ଶିକାର କରିକି ସବୁ କଙ୍କାଳ ସେଠି ପକେଇଥାନ୍ତି। ଆଉ ସେ କଙ୍କାଳରେ ନା ମାଂସ ଟିକେ ଟିକେ ଲାଗିଥାଏ, ମାନେ ବୋଧେ ରିସେଣ୍ଟଲି ଉପରେ ହେଇଛି ସେସବୁ ଜିନିଷ। ଆଉ ସେ ଜଙ୍ଗଲରେ ଅଧିକା ମାନେ ସବୁଠୁ ଅଧିକା କ'ଣ ଥିଲେ ନା ହେଟା ବାଘ, ବାଘ ଆଉ ଭାଲୁର ସଂଖ୍ୟା ସେଠି ଟିକେ ବହୁତ କମ୍ ସେ ଜାଗାରେ କହିପାରିବିନି, କିନ୍ତୁ ସେଠି ହେଟା ବାଘ ଆଉ ବାଘ ଏଇ ଦୁଇଟା ଜିନିଷ ବହୁତ ରିସ୍କ ଥିଲା। ତେଣୁକରି ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେଠି ଆମେ ଯେତେବେଳେ ପଶିଥିଲୁ, ମୁଁ ଉପର କଥାଟା କହିଦେଉଛି, ପାହାଡ଼ ଉପର କଥାଟା। ଯେତେବେଳେ ପାହାଡ଼ ଉପରକୁ ଯାଇଥିଲୁ, ଯେତେବେଳେ ଆମେ ପଶିଥିଲୁ ସେ ଘର ଭିତରେ, ସେ ଘର ଭିତରୁ ବାହାରିଲା ବେଳକୁ ସେ କ'ଣ କରୁଛନ୍ତି ନା ହାଇନା କି କ'ଣ ସେଇଟା ମୁଁ କହିପାରିବି, ଆମେ ତ ଦେଖିନୁ ପ୍ରପର୍ ସେଇଟା କ'ଣ। ସେ ସବୁ ବୋତଲ କାମୁଡ଼ିକି ସବୁ ଖଣ୍ଡିଆ କରିକି ପକେଇଥାଏ, ମୁଣ୍ଡ ଖରାପ। ବାହାରେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଉପରେ ଝାଡ଼ା ବସିକି ଯାଇଥାଏ ସେ ଶଳା। ମାନେ ଆମ ମୁଣ୍ଡ ପୁରା ଛାନିଆ, ମୁଁ କ'ଣ କରିବି ମାନେ ଜାଣିପାରୁନଥିଲି। ମୁଁ କହିଲି ଯଦି ଗୋଡ଼େଇଲା ପାହାଡ଼ରୁ ସିଧା ତଳକୁ, ଆଉ ପାହାଡ଼ ସାଇଡ଼ରେ ଗୁମ୍ଫା ଯେ ମୁଣ୍ଡ ଖରାପ ଗୁମ୍ଫା। ତ ବାକି ଛାଡ଼, ସେସବୁ କଥା କହିବା ଆଗରୁ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇ ଦେଉଛି କ୍ଲିପ୍ ମାଧ୍ୟମରେ ସାଇଡ଼ରେ ଯେ ଆମେ ଯେତେବେଳେ ସେ ଜଙ୍ଗଲ ଭିତରକୁ ପଶିଲୁ, ସେ ରବି ଭାଇ ନିଜେ ଆମକୁ କହିଲେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ ଯେ ସିଏ କ'ଣ ହେଲା ନା 4 ବର୍ଷ ତଳେ ଆସିଥିଲେ, ଏବେ ଆଉ ସେ ରିସେଣ୍ଟଲି ଉପରେ ଆସିନାହାନ୍ତି। ଯେହେତୁ ସେ 4 ବର୍ଷ ତଳେ ଆସିଥିଲେ, ତାଙ୍କର ବାଟ ଆଉ ମନେ ନାହିଁ। ସେ ସେଇ କଥା ଆମକୁ କହିଲେ। ତ ଆମେ କ'ଣ କଲୁ ନା ପ୍ରଥମେ ସେ ବାଟରେ ଯେତେବେଳେ ଗଲୁ, ଆମେ ଆମ ବାଟକୁ ଜାଣିବା ପାଇଁ ଆମେ ଫାଷ୍ଟ କ'ଣ କଲୁ ନା ମାଟି ଫାଟିକି, ଇଟା ଫିଟାକି, ଗଛ ଫଛ ଏମିତି ହଣାହଣି କରି, ବାଡ଼ିଆ ବାଡ଼ି କରିକି କିଛିଟା ମାର୍କ ଦେଇକି ଗଲୁ। କିନ୍ତୁ ଆସିଲା ବେଳକୁ ଆମେ ବାଟ ଭୁଲି ଯାଇଥିଲୁ, ସେପଟେ ଆସିନଥିଲୁ, ଅଲଗା ରୁଟ୍ରେ ଆସିଥିଲୁ। କାରଣ ଏତେ ବଡ଼ ଜଙ୍ଗଲ, କମ୍ ସେ କମ୍ ବହୁତ ବାଟ ଭିତରେ ଚାଲିକି ଗଲା ପରେ 100 ଫୁଟ ଉପରକୁ ଚଢ଼ିବାକୁ ପଡ଼ିବ ପାହାଡ଼। ତ ଆମେ କ'ଣ କଲୁ ନା ସର୍ବପ୍ରଥମେ ବାଟ ନ ଭୁଲି ଯିବା ପାଇଁକି ଆମେ କ'ଣ କଲୁ ନା ଫାଷ୍ଟ ମାଟି ଫାଟି ଥୋଇଲୁ। ମାଟି ଫାଟି ଥୋଇଲା ପରେ ମାଟି ହଉ, ସେଠି ଯେଉଁ ପଥର ପଡ଼ିଥାଏ ସେ ପଥର ଥୋଇଲୁ। ତାପରେ ଗଛ ଫଛ ଥିଲା, ଯେଉଁ ଗଛ ଗୁଡ଼ା ଭାଙ୍ଗିଆ ଭାଙ୍ଗି କଲୁ। ମୁଁ କ'ଣ କଲି ନା ଗୋଟେ ପଥରଟାକୁ ଏମିତି ଖୋଳି ଖୋଳିକା ମାଟିରେ ଏମିତି ଗୋଟେ କେଞ୍ଚିକି ଥୋଇଲି ସିଧା କରିକି। ଥୋଇ ସାରିଲା ପରେ ସେଠୁ ଆମେ କ'ଣ କଲୁ ନା ବାହାରିଲୁ କେଉଁଠିକି ନା ଜଙ୍ଗଲ ଭିତରକୁ। ତ ଭାଇମାନେ, ଜଙ୍ଗଲ ଭିତରେ ଆମେ 10 ମିନିଟ୍ 15 ମିନିଟ୍ ଚାଲିଲା ପରେ ଆମର ଭିଡ଼ିଓ ବି ମଝିରେ ଗୋଟେ ଜାଗାରେ ଆମେ କାଟିଥିଲୁ। କ'ଣ ପାଇଁ ନା ସେ ବହୁତ ଡିଷ୍ଟାନ୍ସ ଚାଲିବାକୁ ପଡ଼ିଲା, କମ୍ ସେ କମ୍ 1 କିଲୋମିଟର ଭଳିଆ। 1 କିଲୋମିଟର 10 ମିନିଟ୍ ତ କମ୍ପ୍ଲିଟ୍ କରିହେବନି ନା, ତେଣୁକରି 1 କିଲୋମିଟର ସମଥିଙ୍ଗ ସେ ଜଙ୍ଗଲ ଭିତରେ ଆମକୁ ଚାଲିବାକୁ ପଡ଼ିଲା। ଆଉ ଜଙ୍ଗଲ ଭିତରେ ଚାଲିଲା ପରେ ସେଠି ଆସିଯାଇଥିଲା କ'ଣ ନା ସୀମାରେଖା। ସୀମାରେଖା ମାନେ ଓଡ଼ିଆରେ ମୁଁ କହିଲେ ଆପଣମାନେ ବୁଝିପାରୁଥିବେ ଯେ ଜଙ୍ଗଲର ଫରେଷ୍ଟ ଗାର୍ଡ଼ଙ୍କ ପାଚେରୀ ଆସିଗଲା, ଯେ ସେଇ ପାଚେରୀ ସେପଟକୁ ବିପଦ ଅଛି ସେଟା, ସେଥିଲାଗି ଫରେଷ୍ଟ ଗାର୍ଡ଼ ତାଙ୍କର ପାଚେରୀ ବନେଇ ଦେଇଥିଲେ। ଆଉ ସେଇ ପାଚେରୀର ଜଷ୍ଟ ଲାଗି କିଛି ବାଟରେ ଗୋଟେ ତାଲାବ ଥିଲା ବା ଗୋଟେ ଯେଉଁ ଗାଡ଼ିଆ ଟାଇପ୍ର କହନ୍ତି ଆମ ଓଡ଼ିଆ ଭାଷାରେ, ଗାଡ଼ିଆ ଭଳିଆ ଗୋଟେ ଥିଲା, ଯେଉଁଠିକି ସବୁ ଜଙ୍ଗଲୀ ଜନ୍ତୁମାନେ ଆସନ୍ତି ପାଣି ପିଇବା ପାଇଁ। ସେଇ ଟାଇମ୍ରେ ଆମେ ଲାଇଟ୍ ମାରିକି ବି ଦେଖିଥିଲୁ, ଅଚାନକ ଗୋଟେ ହରିଣଟେ ଦୌଡ଼ିକି ଯାଇଥିଲା। ମୋତେ ଲାଗିଲା ହରିଣ ଟାଇପ୍ର, କିନ୍ତୁ ହରିଣ କି କ'ଣ ରାତି ବିକାଳେ କିଏ ଦେଖିବ କ'ଣ ସେଇଟା, କିନ୍ତୁ ମୋତେ ଲାଗିଲା ହରିଣ ଟାଇପ୍ର। ଏତିକି ବାସ୍ ତଳୁ ଏତିକି ହାଇଟ୍ର ଥିଲା, ମୋରି ଅଣ୍ଟା ହାଇଟ୍ର। ମୁଁ ଲାଗୁଛି ହରିଣ ନଚେତ ନୀଳ ଗାଈ ଥିବ ଏତିକି। ତ ବାକି ଆମେ କ'ଣ କଲୁ ନା, ଜଙ୍ଗଲ ଭିତରେ 10 ମିନିଟ୍ ଚାଲିକି ଗଲା ପରେ ଗୋଟେ ପାଚେରୀ ଆସିଥିଲା, ଆଉ ସେ ପାଚେରୀ ପାଖରେ ଠିଆ ହେଇଥିଲୁ। ପାଚେରୀ ପାଖରେ ଠିଆ ହେଇକି ଆମେ ଆମର ଚାରିପଟ ଦେଖି ଦେଇଥିଲୁ, ଆଉ ସେସବୁ ତଳେ ନୀଳ ଗାଈ ମାନେ ହଗିଥାନ୍ତି। ସେଠୁ କ'ଣ କଲୁ ନା, ସିଧାସଳଖ ଚାରିଆଡ଼େ ଲାଇଟ୍ ଫାଇଟ୍ ମାରି ଦେଖିଲା ପରେ ସେ ତାଲାବ ଦେଖାଯାଇଥିଲା ବା ସେ ଗାଡ଼ିଆ ଦେଖାଯାଇଥିଲା। ସେଠି ସେ କ'ଣ କରନ୍ତି ନା, ପାଣି ଫାଣି ପିଇବା ପାଇଁ ଆସନ୍ତି। ତ ଆମେ କ'ଣ କଲୁ ନା, ସେ ପାଚେରୀ ଡେଇଁକି, ସେ ତାଲାବ ଡେଇଁକି କିଛି ବାଟ ସେଠୁ ଭିତରକୁ ଚାଲି ଚାଲିକା ଗଲୁ। ଚାଲି ଚାଲିକା ଯିବା ପରେ କ'ଣ ହେଲା ନା, ଆମେ ଯାଇକି ପହଞ୍ଚିଥିଲୁ ସେଇ ଜାଗାରେ। ତ ସେଇ ଜାଗାରେ ପହଞ୍ଚିବା ଆଗରୁ ମୁଁ ସେ ଜାଗାରେ ବୋଲେ ଆମେ ଏପର୍ଯ୍ୟନ୍ତ ଲୋକେସନରେ ପହଞ୍ଚି ନଥିଲୁ, ଜଙ୍ଗଲର ଯେଉଁଟା ସବୁଠୁ ଡେଞ୍ଜର ଜୋନ୍ ସେଇ ଜାଗାରେ ପହଞ୍ଚିଥିଲୁ। ତ ସେଠି ପହଞ୍ଚିବା ଆଗରୁ ମୁଁ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ସାଇଡ଼୍ରେ ଦେଖୁଛି, ଆପଣମାନେ ଦେଖିପାରିବେ କି ସେଠି ପହଞ୍ଚିବା ପୂର୍ବରୁ ବାଟ ସାରା ଏତେ କଣ୍ଟା ଗଛ ଯେ ଆମକୁ ପୁରା ଅଣେଇ ଅଣେଇ ହେଇକି ଯିବାକୁ ପଡ଼ୁଥିଲା। କେଉଁ କେଉଁ ଜାଗାରେ ତ ବସିକି ଖସିବାକୁ ପଡ଼ୁଥିଲା, କେଉଁ କେଉଁ ଜାଗାରେ ଏମିତି ଟିକେ ଅଣେଇ ଖସିବାକୁ ପଡ଼ୁଥିଲା। ଆଉ ଭାଇ, ମୋ ମୁଣ୍ଡର ତ କଥା କୁହନା, ମୋ ମୁଣ୍ଡରେ ଖାଲି କଣ୍ଟା ଟପ୍ ଟପ୍ ଏପଟେ, ହାତରେ ଏପଟେ, ପାଦରେ ଫୁଟି ଯାଉଥାଏ, ଚପଲ ପିନ୍ଧିକି ଆଇଥାଏ। ସେମାନଙ୍କ ଭାଗ୍ୟ ଭଲ ତ ସେମାନେ ଜୋତା ପିନ୍ଧିଥାନ୍ତି, ରଖିଆ ଯାଉଥାନ୍ତି। ଆଉ ସେପଟ ଏରିଆ ତ ଏତେ କଣ୍ଟା ଯେ କହିଲେ ନ ସରେ। ଟୋଟାଲି ରାଜସ୍ଥାନ ଆମେ ଯେତେ ଦିନ ଯାକ ରହିଛୁ, ମୋତେ ଲାଗୁଥିଲା ମୁଁ କଣ୍ଟା ଜୀବନ ବଞ୍ଚୁଥିଲି। ଛାଡ଼, ମଜାକ ନାହିଁ। ତ ବାକି କ'ଣ ହେଲା ନା, ଆମେ ସେପଟେ ଅଣେଇ ଆଣେଇ ବହୁତ କଷ୍ଟ ପରିଶ୍ରମ କରିକି ଯାଇକି ଜଙ୍ଗଲର ସେଇ ଜାଗାରେ ପହଞ୍ଚି ଯାଇଥିଲୁ, ଯେଉଁ ଜାଗାରେ ତାଙ୍କ ସେପଟ ଲୋକମାନେ କୁହନ୍ତି ଯେ ଏଠୁ ଆରମ୍ଭ ହୁଏ ଜଙ୍ଗଲର ଡେଞ୍ଜର ଜୋନ୍, ମାନେ ଭୟାନକ ଜାଗା, ଯେଉଁଟାକି ବହୁତ ଖତରନାକ ଜାଗା। ସେଇ ଜାଗାରେ ଛାଲାବା ହୁଏ, ମାନେ କ'ଣ, ଯେଉଁଟାକି ଆମର ଓଡ଼ିଆରେ ଆମେ କହୁଛୁ ଯେ ବାଟ ବଣା। ଯେଉଁ ଜଙ୍ଗଲ ଭିତରକୁ ଗଲା ପରେ ବାଟ ବଣା ହେଇଯାନ୍ତି ଲୋକମାନେ, ଯେଉଁ କହନ୍ତିନି ବାଟ ବଣା କରେଇଦେଲା କିଏ, ଡିଟୋ ସେଇ ଟାଇପ୍ର ସେଇ ଜାଗାରୁ ଆରମ୍ଭ ହୁଏ। ଏଇ ଜାଗାରୁ ଏଇ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରୁ ସେଠି ସେ ସଲମାନ ଭାଇ ବି କହୁଛନ୍ତି, ତମେ ଶୁଣିପାରିବ କି ସେ କହୁଛନ୍ତି ଯେ ଏଇ ଜାଗାରୁ ଭାଇ ଆମର ଛାଲାବା ଷ୍ଟାର୍ଟ ହୁଏ। ଆଉ ଏଇ ଜାଗାରୁ ଆମେ ତ ଜାଣିନୁ, ଯେହେତୁ ଯେଉଁ ନୂଆ ଜାଗା ଆମ ପାଇଁ ସେଇଟା ଥିଲା। ତ ସେଇ ଜାଗାରେ ସେ ଆମକୁ ଠିଆ କରିକି କହିଲେ କି ଭାଇ, ଏଇ ଜାଗା ହେଉଛି ଆମର ସବୁଠୁ ଡେଞ୍ଜର ଜାଗା, ଆଉ ଏଇ ଜାଗାରେ ଲୋକମାନେ ସବୁ ଅଲଗା ଅଲଗା ହେଇଯାଆନ୍ତି, ଡିଭାଇଡେଡ଼ ହେଇଯାଆନ୍ତି। ତେଣୁକରି ଏଠୁ ଆମକୁ ସମସ୍ତଙ୍କୁ ସତର୍କ ହେଇକି ଯିବାକୁ ପଡ଼ିବ। ତ ଆମେ ସମସ୍ତେ କ'ଣ କଲୁ ନା, ଆମ ଭିତରେ ସତର୍କ ହେଇଗଲୁ। ସମସ୍ତେ ସମସ୍ତଙ୍କୁ କହିଦେଲୁ କ'ଣ କରିବାର ଥିଲା। ଏକ ତୁମେ ଲାଇଟ୍ ଚାରିଆଡ଼େ ମାରୁଥିବ, ଏକ ତ ରାଜା ଯେମିତି କହିତେ ଆପଣମାନେ ଜାଣିଥିବେ। ଆଉ ମୁଁ କହିଲି କ'ଣ, ଏ ଚାରିଆଡ଼େ ଲାଇଟ୍ ଫାଇଟ୍ ମାରିକି ଦେଖି ଯାଉଥିବ, କଣ୍ଟା ଫଣ୍ଟା ଅଛି ତଳକୁ ଦେଖି ଯାଉଥିବ, ସାପ ଫାପ ଥିବେ। ତେଣୁକରି କେହି କାହାକୁ ଛାଡ଼ିବନି କି କେହି କୁଆଡ଼େ ଦୌଡ଼ିକି ଯିବନି। ଏଇଟା ତ ମୋର କଥା ଆପଣମାନେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ସତର୍କ ଭାବେ ନେଇକି ଯାଉ, ସମସ୍ତଙ୍କୁ ଆଗରେ ପଠେଇ ମୁଁ ପଛରେ ବିପଦରେ ପଡ଼ି ସବୁ ଭାଇମାନଙ୍କୁ ଆଗରେ ଛାଡ଼େ। କ'ଣ ପାଇଁକି କଥାରେ ଅଛି ନା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସର୍ବପ୍ରଥମେ ମୋ ଭାଇମାନେ ଉଦ୍ଧାର ହେଇଯାଆନ୍ତୁ। ତ ଆମେ ଗପସପ ଭିତରେ ଆମେ କ'ଣ କଲୁ ନା, ଜଙ୍ଗଲ ଭିତରେ ଚାଲିବା ଷ୍ଟାର୍ଟ କରିଥିଲୁ। ଆଉ କିଛି ବାଟ ଚାଲିଲା ପରେ ସମସ୍ତେ ସତର୍କ ହେଇଗଲେ, ତମେ ସବୁ ହାତ ଧରା ଧରି ହେଇକି ଯିବ, କେହି ହାତ ଛାଡ଼ିବନି, କିଛି କରିବ ନାହିଁ। ତ ଏତିକି ଭିତରେ ଆପଣମାନେ ଭିଡ଼ିଓରେ ମୋତେ ଦେଖିବାକୁ ପାଇଥିବେ ଯେ ମୁଁ ଗୋଟେ ଏଡ଼ ବଡ଼ ଲୋକ, ସମସ୍ତେ ନିଜ ନିଜର ବାଡ଼ି ଫାଡ଼ି ଧରିଛନ୍ତି, ଏଡ଼େ ଏଡ଼େ ମୋଟା ମୋଟା ବାଡ଼ି, ମୋତେ ଗୋଟେ ଦେଇଛନ୍ତି କୁରାଢ଼ି। ସେ ଏଡ଼ିକି ବଡ଼ କୁରାଢ଼ି, ସେ କୁରାଢ଼ିରେ ପୁଣି ଦାଢ଼ ନାହିଁ, ପଥର ତ କଟିବା ଦୂର କଥା, ସେଥିରେ ନାକ କଟିଲେ ବି କଟିବ ନାହିଁ। ମୁଁ ତାକୁ ସନ୍ଧ୍ୟାବେଳଠୁ ବସିକି ତା ଦେହରେ ସେ ମାର୍ବଲ ଭଳିଆ ପଥର କରୁଛି, ଦାଢ଼ କରୁଛି। ପୁଣି ଏଡ଼ିକି ବଡ଼ କୁରାଢ଼ି, ସେ କୁରାଢ଼ି ଅଗଟା ହେଉଛି ଏତିକି ଚଉଡ଼ା, ହେଲେ ସେଥିରେ କିଏ ମରିବ? ସେଥିରେ ଜନ୍ଦା କେନ୍ତା ହାଣିଲେ ଜନ୍ଦା ଦୁଇ ଖଣ୍ଡ ହେବ, ପୁଣି ଜଏଣ୍ଟ ହେଇଯିବ, ମଜା ଲାଗୁଛି। ଛାଡ଼ ସେ କଥା, ଛାଡ଼, ମଜାମସ୍ତି ବହୁତ ହେଲା। ତ ସେଠୁ କଷ୍ଟମଷ୍ଟ ଆମେ ସେଠୁ ବାହାରିଲି, ଭିତରେ ଭିତରେ ଚାଲିଛୁ। ଭିତରେ ଭିତରେ ଚାଲିବା ଭିତରେ ଜଙ୍ଗଲ ଭିତରୁ ଅଚାନକ ଗୋଟେ ଚଢ଼େଇ ସାଉଣ୍ଡ ଆସିଲା। ଆଉ ଯେଉଁ ଚଢ଼େଇ ସାଉଣ୍ଡ ଦେଖି ରବି କହିଲେ କି ଲାଇଟ୍ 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 ବନ୍ଦ କର, ସବୁ ଚୁପଚାପ ବସି ପଡ଼। ସେଠୁ ଆମେ କ'ଣ କଲୁ, ଲାଇଟ୍ ଫାଇଟ୍ ବନ୍ଦ କରିଦେଲୁ। ଯେହେତୁ ଆମର ଅଜଣା ଜାଗା, ଆମେ ସେ ଜାଗା ବିଷୟରେ କିଛି ଜାଣିନୁ, ଲାଇଟ୍ ଫାଇଟ୍ ବନ୍ଦ କରି ଚୁପଚାପ ବସି ପଡ଼ିଲୁ। ଚୁପଚାପ ବସିଲା ପରେ ରବି ଭାଇ ସେଠୁ କହିଲେ କ'ଣ, ଯିଏକି ଆରକାର ବ୍ଲଗ ବୋଲି ଆପଣମାନେ ଜାଣିଛନ୍ତି, ତ ସେ କହିଲେ କି ଭାଇ, ଏ ଚଢ଼େଇର ସାଉଣ୍ଡ ଭିତରୁ ଭିତରୁ ଆସିଲା ମାନେ ସିଓର ହେଇଯିବାର ଅଛି ଯେ ଜଙ୍ଗଲ ଭିତରେ କେଉଁ ମାନେ ଯେଉଁ କ'ଣ କହନ୍ତି ବନ୍ୟଜନ୍ତୁ, ମାନେ ଯେଉଁଟା କହନ୍ତି ଜଙ୍ଗଲ ଜନ୍ତୁ, ଯେଉଁଟାକି ଆଇଦର ହାଇନା ହଉ ନହେଲେ ଲେପାର୍ଡ଼ ହଉ, ସେମାନଙ୍କୁ ଦେଖିଲା ପରେ ଏ ଚଢ଼େଇ ଉଡ଼ିକି ଆସି ଉପରେ ବୋବେଇ ବୋବେଇ ଯାଏ। ତ ସେଇ ଟାଇପ୍ରେ ସେ ଚଢ଼େଇ ସାଉଣ୍ଡ ହେଲା। ଚଢ଼େଇ ସାଉଣ୍ଡ ହେଲା ପରେ ଇଏ କହିଲେ ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ଲାଇଟ୍ ଫାଇଟ୍ ବନ୍ଦ କରିଦିଏ। ସେଠୁ ଆମେ ମାନେ ତୁରନ୍ତ ଚୁପଚାପ ରହିଲୁ। ଚୁପଚାପ ରହିକି ଲାଇଟ୍ ଫାଇଟ୍ ବନ୍ଦ କରି ଚୁପଚାପ ସେଠୁ କ'ଣ କଲା, ତଳେ ବସି ପଡ଼ିଲୁ। ତଳେ ବସିବା ମାତ୍ରକରେ ଜଷ୍ଟ କିଛି ସମୟ ପରେ ଗୋଟେ ଦୌଡ଼ିକି ଏମିତି ପଛପଟକୁ ପଳେଇଲା। ଭୁସ୍କିନି ଚମକି ପଡ଼ିଲୁ ଆମେ ସାଙ୍ଗେ ସାଙ୍ଗେ। ସେଠୁ ସଲମାନ ଭାଇ କହିଲେ, ଆରେ କ'ଣ କ'ଣ କଲା, ଦେଖ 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 ଦେଖ। ମୁଁ ବି ସେ ସାଉଣ୍ଡ ଶୁଣୁଛି ଗଲାବେଳେ, କାରଣ ଜଙ୍ଗଲ ଭିତରେ ଗୋଟେ ପଶୁ ଗୋଟେ ଦୌଡ଼ିକି ଯିବ, ସାଉଣ୍ଡ ତ ଯାହା ବି ହେଲେ ହେବ ଆପଣମାନଙ୍କୁ ଶୁଖିବ। ତ ସଲମାନ ଭାଇ ସାଙ୍ଗେ ସାଙ୍ଗେ ଥାଇ କ'ଣ କହିଲେ, କହିଲେ ସେପଟେ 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 ସେପଟେ। ସେ ତାଙ୍କର ହିନ୍ଦୀରେ କହୁଥିଲେ, ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି, ସେପଟେ ସେପଟେ ସେପଟେ। କ'ଣ ସେପଟେ ଗଲା? ଯେଉଁଟା ଆମ ମନ, ଆମ ନିଜ ମନର ଭୟକୁ ଡରାଇବା ପାଇଁକି ନୀଳ ଗାଈ ହଉ, ଆମେ ହିଁ ସବୁଠୁ ଅଧିକା ଭାବୁ କ'ଣ ଯେ ନୀଳ ଗାଈ, କାହିଁକିନା ଆମେ ଯଦି ଗୋଟାଏ ଜିନିଷକୁ ଅଧିକା ମାଇଣ୍ଡରେ ରଖିଦେବୁ, କାମ କରିପାରିବୁନି, ଆମ ମନରେ ଭୟ ବି ହେଇଯିବ। ତ ସରି ଭାଇମାନେ, ମୁଁ କ୍ୟାମେରାରେ ଭିଡ଼ିଓ ବନାଉଥିଲି, ଦୁର୍ଭାଗ୍ୟବଶତଃ ଲାଇନ୍ ଚାଲିଗଲା। ଆଉ ମୁଁ ଯେଉଁ ଚାର୍ଜ ଲାଇଟ୍ଟା ରଖିଥିଲି ତାର ବି ଚାର୍ଜ ଆକ୍ଚୁଆଲି ମୁଁ ଲାଇଟ୍ରେ କରେନି, ମୁଁ ଗୋଟେ ଚାର୍ଜ ଲାଇଟ୍ ରଖିଥିଲି, ଯେଉଁଟାକି ସ୍ପଟ୍ ଲାଇଟ୍ ଟାଇପ୍ର ମୋ ମୁହଁକୁ ପଡ଼େ, ବ୍ୟାକଗ୍ରାଉଣ୍ଡ ଟିକେ ଅନ୍ଧାର ଦେଖାଯାଏ। ତ ସେ ଲାଇଟ୍ ଚାର୍ଜ ବି ସରିଗଲା, ଲାଇନ୍ ବି ନାହିଁ, ଆମର ପାୱାର କଟ୍ ହେଇଛି, 4:30ରେ ଆସିବ। ତ ଯେହେତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ତ ଆଉ ବନ୍ଦ କରିହେବନି, ତ ସେଥିଲାଗି ମୁଁ ଏଇଟା ଫୋନ୍ରେ କଣ୍ଟିନ୍ୟୁ କରିଦେଉଛି, କ୍ୟାମେରାଟା ମୁଁ ସେଠି ଥୋଇଛି। ତ ମାନେ ଲାଇନ୍ ତ ଆସିଲା ଲେଟ୍ରେ, ତ ଭିଡ଼ିଓ ଯେତିକି ଯାହା ମୁଁ କରିଛି ସେଇ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ୟା ଉପରେ ୟାର ସେଇଠୁ ଆଉ ଯେତିକି ରହିଲା ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆଣି ପକେଇଦେବି, କାହିଁକିନା ଆଜି ତ ଅସୁବିଧା ହେଲା, ଆପଣମାନେ ଜାଣିଛନ୍ତି। ଏ ଲାଷ୍ଟ ଦୁଇଟାକୁ ଫୋନ୍ରେ କରୁଛି, ମୁଁ କ୍ୟାମେରାରେ ବି ଏଣ୍ଡ କରିପାରୁନି। ତ ବାକି ଏ 10 ମିନିଟ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଯଦି ଏଇ 10 ମିନିଟ୍ ଭିଡ଼ିଓ ଆପଣ ଦେଖିଛନ୍ତି, ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓର ଆଉ ଗୋଟେ ଦରକାର, ତେବେ ସିଓର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଆଣିକି ଆପଣମାନଙ୍କୁ ଦେବି ଗୋଟିଏ ଦିନ ଭିତରେ। ତ ରହୁଛି, ଏ ଭିଡ଼ିଓଟାକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆମେ ଏକ ଆଉ ନୂଆ ଏକ ରିଭ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।